ହରେ କୃଷ୍ଣ। ଆଶ୍ରୟ ଲଇଆ ଭଜେ କୃଷ୍ଣ ତାରେ ନାହିଁ ତେଜେ, ଆର ସବ ମରେ ଅକାରଣ। ଯେ ପ୍ରକୃତରେ ଭଗବାନଙ୍କର ଆଶ୍ରୟ ନେଇଥାଏ, ଭଗବାନ ତାକୁ ଏତେ ଗମ୍ଭୀର ଭାବରେ ସୁରକ୍ଷା ଦିଅନ୍ତି ଯେ ଭଗବାନ ଚାହିଁଲେ ମଧ୍ୟ ତାକୁ ଦଣ୍ଡ ଦେଇପାରନ୍ତି ନାହିଁ। ଏତେ ଭଲ ପାଆନ୍ତି ତାଙ୍କର ଆଶ୍ରିତ ଜନକୁ ଭଗବାନ। ଯେମିତି ଗୋଟେ ମା ବିଲେଇ ତା ଛୁଆକୁ ଯେତେବେଳେ ସେ ସୁରକ୍ଷାରେ ରଖେ ନା, ସେତେବେଳେ ନେଇକି ଦେଖିବେ ଆପଣ, ଯେଉଁ ଧାନ ଅମାର ଭାଡ଼ିଟି ଥିବ, ସେ ଭାଡ଼ି ଭିତରେ ସେ ଭରିଦେବ ତା ଛୁଆକୁ ନେଇକି। ଆଉ ତା ଭିତରକୁ ମା ବିଲେଇ ଚାହିଁଲେ ମଧ୍ୟ ଯାଇପାରିବନି। କାହିଁକି କହିଲେ? କାରଣ ଯଦି ମା ବିଲେଇ ତା ଭିତରକୁ ପଳେଇଯିବ, ତାହେଲେ ଭୁଆ ବିଲେଇ ମାନେ ମଧ୍ୟ ପଳେଇଯିବେ ଆଉ ତାକୁ ଖାଇଦେବେ ତା ଛୁଆକୁ। ସେଇଥିପାଇଁ ଏତେ ସୁନ୍ଦର ଭାବରେ ମା ବିଲେଇ ତାକୁ, ତା ଛୁଆମାନଙ୍କୁ ସେ ଭିତରେ ଗଳେଇ ଦେଇଥାଏ, ରଖିଥାଏ ଲୁଚେଇକି। ଆଉ ବାହାରେ ଆସିକି ସେ ଡାକ ଛାଡ଼ିବ, ବୋବେଇବ ଯେତେବେଳେ ତାର ଛୁଆ ବିଲେଇ ମାନେ ବାହାରକୁ ଆସିବେ। ସେଥିପାଇଁ ଭଗବାନ ତାଙ୍କର ଆଶ୍ରିତ ଭକ୍ତମାନଙ୍କୁ, ତାଙ୍କର ପ୍ରିୟଜନମାନଙ୍କୁ ଏମିତି ସୁରକ୍ଷାରେ ରଖିଥାନ୍ତି ଯେ ଭଗବାନଙ୍କର ନିଜର କାଳ ଶକ୍ତି ମଧ୍ୟ ତାଙ୍କୁ କିଛି ପ୍ରଭାବିତ କରିପାରେ ନା। ସେଥିପାଇଁ ଯେଉଁମାନେ ଭଗବାନଙ୍କର ଆଶ୍ରୟ ରହନ୍ତି, ସେମାନଙ୍କୁ ଏ ଜଗତରେ କୌଣସି ଶକ୍ତି ମଧ୍ୟ କ୍ଷତି ପହଞ୍ଚେଇ ପାରେ ନା। ଦୟାକରି ଆପଣମାନେ ଭଗବାନଙ୍କ ଆଶ୍ରୟ ରୁହନ୍ତୁ। ହରେ।